ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆଜି ବର୍ତ୍ତମାନ ଟାଇମ୍ ହେଇଛି ରାତି 4:30। ବର୍ତ୍ତମାନ ବୃନ୍ଦାବନ ବୁଲିବା ପାଇଁ ଯାଉଛୁ। ଆମର ଟ୍ରେନ୍ ଅଛି ବର୍ତ୍ତମାନ 5ଟା 15ରେ ନ୍ୟୁ ଦିଲ୍ଲୀ ଷ୍ଟେସନରୁ। ବର୍ତ୍ତମାନ ସେମିତି କିଛି ପ୍ଲାନିଂ ନଥିଲା, ଭାଇ କହିଲା କି ଯିବା ବୁଲିବା। ଦେଖନ୍ତୁ, ଆମର କ୍ୟାବ୍ ଆସିଯାଇଛି। କ୍ୟାବ୍ରେ ବସି ବର୍ତ୍ତମାନ ଷ୍ଟେସନ ଯିବା, ସେଠୁ ବୃନ୍ଦାବନ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନ୍ୟୁ ଦିଲ୍ଲୀ ଷ୍ଟେସନ। ବର୍ତ୍ତମାନ ଟ୍ରେନ୍ ଅଛି 5ଟା 25ରେ। ବର୍ତ୍ତମାନ ଟାଇମ୍ ହେଇଛି 4ଟା 53। ଆଉ ଅଛି 20 ମିନିଟ୍ ଭଳିଆ ଅଛି ଟ୍ରେନ୍ ଆସିବା ପାଇଁ। ତେଣୁ ଶୀତ ଲାଗୁଛି, ଟିକେ ଟିକେ ଥଣ୍ଡା ଲାଗୁଛି, ବେଶୀ ନୁହେଁ, ଟିକେ ଜଷ୍ଟ ଲାଇଟ୍ ଥଣ୍ଡା ଲାଗୁଛି, ଚଳିବ। ତେଣୁ ଚାଲନ୍ତୁ ଯିବା, ଟ୍ରେନ୍ରେ ବସିବା, ଏବେ ବୃନ୍ଦାବନ ଯିବା।
ଟ୍ରେନରେ ଆହୁରି ଶୀତ ହବ।
ଟ୍ରେନ୍ରେ ବସିଲେ ଶୀତ ହେବ। ଚାଲନ୍ତୁ ଚାଲନ୍ତୁ ଯିବା, ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି, ଚାଲନ୍ତୁ ଯିବା।
ଆସ।
ବର୍ତ୍ତମାନ ଦେଖନ୍ତୁ, ଆମର ଟ୍ରେନ୍ ଆସିଯାଇଛି। ଆଉ 15 ମିନିଟ୍ ଭିତରେ ଛାଡ଼ିବ ଟ୍ରେନ୍। 5ଟା ବାଜିଛି ବର୍ତ୍ତମାନ। ଆମେ ଟାଇମ୍ ପୂର୍ବରୁ ପହଞ୍ଚିଯାଉ ଟ୍ରେନ୍ ପାଖରେ। ଏବେ ଚାଲନ୍ତୁ, ଟ୍ରେନ୍ ଭିତରେ ଚାଲନ୍ତୁ ବସିବା, ବୃନ୍ଦାବନରେ ପହଞ୍ଚିବା। 2 ଘଣ୍ଟା ଲାଗିବ ମାତ୍ର। କେତେଟା? 7ଟା, 7:30 ଭିତରେ ପହଞ୍ଚିବା।
6:50।
6ଟା 50 ଭିତରେ ପହଞ୍ଚିବା। 7ଟା ଅତି ବେଶୀରେ 7ଟା, 7:30 ଭିତରେ ପହଞ୍ଚିବା, ଯଦି କିଛି ବି ଲେଟ୍ ହୁଏ। ତେଣୁ ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମଥୁରା ଷ୍ଟେସନ। ଏଠୁ ଆମେ ଯିବୁ ବୃନ୍ଦାବନ। ଏଠୁ 10 କି 11 କିଲୋମିଟର ହେବ ନା, 10ରୁ 11 କିଲୋମିଟର ହେବ। ଟ୍ରେନ୍ ଟିକେ 45 ମିନିଟ୍ ଲେଟ୍ ଥିଲା। ଆମର ଆସି ପହଞ୍ଚିବାର ଥିଲା 7ଟା, 6ଟା 50ରେ। ବର୍ତ୍ତମାନ 7ଟା 54, ମାନେ ପାଖାପାଖି ଘଣ୍ଟାଏ ଲେଟ୍ ଥିଲା। ଏବେ ଆମେ 10 5 ମିନିଟ୍ ହେବ ଆସି ପହଞ୍ଚିଲୁ। ବାହାରକୁ ଆସି ଏବେ ପହଞ୍ଚିଲୁ, ମାନେ ବାହାରକୁ ଆସିଲୁ। ଏବେ ବର୍ତ୍ତମାନ ଗାଡ଼ି କରିକି, ଟ୍ୟାକ୍ସି କରିକି ଆମେ ବର୍ତ୍ତମାନ ବୃନ୍ଦାବନ ଯିବି ପହଞ୍ଚିବୁ। ଚାଲନ୍ତୁ ଯିବା, ବୃନ୍ଦାବନ ଯିବା, ବାଙ୍କେ ବିହାରୀଙ୍କ ଦର୍ଶନ କରିବା, ନିଧିବନ ବୁଲିବା। ବହୁତ କିଛି ବୁଲାବୁଲି କରିବାର ଅଛି। ଆଉ କଥା କହିବା ପାଇଁ ସମୟ ନାହିଁ, ସମୟ ସର୍ଟ। ସନ୍ଧ୍ୟାବେଳକୁ ପୁଣି ଦିଲ୍ଲୀ ଫେରିବାର ଅଛି। ଚାଲନ୍ତୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ବାଙ୍କେ ବିହାରୀ ମନ୍ଦିର ପାଖରେ। ବର୍ତ୍ତମାନ ଆଉ 100-200 ମିଟର ପରେ ମନ୍ଦିର। ଏବେ ଯିବା ଦର୍ଶନ କରିବା। ବର୍ତ୍ତମାନ ପୂଜା ଚାଲିଛି, ଯିବା ଦର୍ଶନ କରିବା। ବର୍ତ୍ତମାନ ନୂଆ କୁର୍ତ୍ତା ଗୋଟେ କିନ୍ତୁ ଭାଇ, ଟିକେ କୁର୍ତ୍ତା ଦେଖେଇ ଦିଅ। ପୁରା ବୋବାଲ ଲାଗୁଛି କିନ୍ତୁ ଭାଇକି ପୁରା ମସ୍ତ ମାନୁଛି।
ଭଲ ଲାଗୁନି ମତେ, ଢିଲା ଢିଲା ଲାଗୁଛି।
ଦେଖିଲୁ, ଠାକୁରଙ୍କ ତିଆରି ଗୋଟେ ଭଲ କୁର୍ତ୍ତା କିଣିବା, କୁର୍ତ୍ତା କିଣି ପିନ୍ଧି ବୁଲିବା। ତେଣୁ ଚାଲନ୍ତୁ ଏବେ ଯିବା, ଠାକୁରଙ୍କ ଦର୍ଶନ କରିବା। ଏ ଦେଖନ୍ତୁ କେତେ ଭିଡ଼ ଆଜି ଲାଗିଛି ମନ୍ଦିରରେ ଦର୍ଶନ ପାଇଁ। ତ ଆମେ ବି ସେଇଥିରେ ଯିବା। ପ୍ରବଳ ଭିଡ଼ ସକାଳେ। ଏବେ ଟାଇମ୍ ହେଇଛି 9ଟା ବାଜିଛି। ଏବେ 9ଟା ବେଳକୁ କେତେ ଭିଡ଼ ଲାଗିଗଲାଣି। ଚାଲନ୍ତୁ ଯିବା। ପ୍ରବଳ ଭିଡ଼ ଭିତରେ ଆମେ ଭାବିଲୁ ଟିକେ ଅପେକ୍ଷା କରିବା ଅପେକ୍ଷା ଭୋଗ କିଣିଦେବା, ପ୍ରସାଦ କିଣିଦେବା। ବର୍ତ୍ତମାନ ପେଡ଼ା ପ୍ରସାଦ କିଣିବା ପାଇଁ ଟିକେ ରହିଗଲୁ। ପେଡ଼ା ପ୍ରସାଦ କିଣି, ଦେଖନ୍ତୁ ପେଡ଼ା ପ୍ରସାଦ। ଆଉ ଏଠି ପେଡ଼ା ହିଁ ମିଳେ ପ୍ରସାଦ ହିସାବରେ। ତେଣୁ ଏଠୁ ପେଡ଼ା ପ୍ରସାଦ କିଣି ବର୍ତ୍ତମାନ ଯିବା। ଭିଡ଼ ପ୍ରବଳ, ବର୍ତ୍ତମାନ ଆଉ ଟିକେ ଟାଇମ୍ ଲାଗିଯିବ ଦର୍ଶନ ପାଇଁ। ପ୍ରସାଦ କିଣିକି ଚାଲନ୍ତୁ ଯିବା।
ରାଧେ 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 ରାଧେ।
ଏଇ ଦେଖନ୍ତୁ, ଏଇଟା ହେଉଛି ବାଙ୍କେ ବିହାରୀଜୀଙ୍କ ମନ୍ଦିର। ଆମେ ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଭିଡ଼ ପ୍ରବଳ, ବହୁତ ଟାଇମ୍ ଲାଗିଗଲା। ପାଖାପାଖି ଭିଡ଼ରେ ଆମେ ଅଧଘଣ୍ଟା ଉପରେ ଫସିକି ରହିଲୁଣି। ଯାହା ହଉ, ଆମେ ପାଖରେ ଆସି ପହଞ୍ଚିବୁ। ବର୍ତ୍ତମାନ ଯିବା, ଭିତରକୁ ଯିବା, ଦର୍ଶନ କରିବା। ଏଇଟା ଦେଖନ୍ତୁ ବାଙ୍କେ ବିହାରୀଜୀଙ୍କ ମନ୍ଦିର ଭିତରର ଦୃଶ୍ୟ। କେତେ ଭିଡ଼ ଆପଣ ଖାଲି ଦେଖନ୍ତୁ। ସେ ମୋବାଇଲ ଏତେ ସୁଟିଂ କରିବା ସମ୍ଭବ ନୁହେଁ, ତେଣୁ ଯେତିକି ସମ୍ଭବ ମୁଁ ସେତିକି ସୁଟିଂ କରିଥିଲି। କେତେ ଭିଡ଼, ପ୍ରବଳ ଭିଡ଼, ମାନେ ହାତ ଗୋଡ଼ ରଖିବା ପାଇଁ ବି ଜାଗା ନାହିଁ ସେଠି। ବହୁତ ଭିଡ଼। ଆଗକୁ ଦେଖନ୍ତୁ, ଏଇଟା ତ ଜଷ୍ଟ ଗେଟ୍, ଆଗକୁ ବହୁତ ଭିଡ଼। ଚାଲନ୍ତୁ ଏବେ ଦର୍ଶନ କରି ବାହାରକୁ ଯିବା।
ବର୍ତ୍ତମାନ ବାଙ୍କେ ବିହାରୀଜୀଙ୍କ ଦର୍ଶନ କରି ଆସିଯାଇଛୁ। ଭିଡ଼ ସାଂଘାତିକ ପ୍ରକାର ଭିଡ଼, ଆମେ ବହୁତ କଷ୍ଟରେ ବାହାରିକି ଆସିଲୁ। ଟିଟ ଇଏ
ଏତେ ଭିଡ଼ ଭାଇ, ମୁଁ କ'ଣ କହିବି, ମୋ ଛାତି ଯୋଗା ଚାପିଦେଲେ। ମୁଁ କହିଲି ବୋଧେ କ'ଣ ଆଉ ପ୍ରଭୁଙ୍କ କତିକି ଆଇଛି, ଆଉ କ'ଣ ହେଇଯିବ କି, ମାନେ ମନରେ ମୋର ଏତେ ଯୋଉ ଭିଡ଼, ମାନେ ହିସାବ ବାହାରେ ଭିଡ଼।
ନାଇଁ, ପ୍ରବଳ ପ୍ରବଳ ଭିଡ଼। ଆଜି ସଣ୍ଡେ ଅଛି, ସଣ୍ଡେ ପାଇଁ ପ୍ରବଳ ଭିଡ଼,
ମାନେ ମୁଁ ଭାଇ ଏମିତି ପୁରା କରିଛି ଭାଇ, ଚାପି ପକେଇଲି ଭାଇ, କ'ଣ ମୁଁ କହିବି ଆଉ।
ପ୍ରବଳ ପ୍ରବଳ ଭିଡ଼ ଥିଲା। ଆମେ ବହୁତ କଷ୍ଟରେ ଭିଡ଼ରୁ ବାହାରିକି ବର୍ତ୍ତମାନ ଆସୁଛୁ, ନିଧିବନ ଯାଉଛୁ ବର୍ତ୍ତମାନ ନିଧିବନ ବୁଲିବା ପାଇଁ। ତେଣୁ ଟିକେ ଜଳଖିଆ କରିବା, ଜଳଖିଆ କରି ଯିବା ନିଧିବନ ବୁଲିବା ପାଇଁ।
ଯେଉଁମାନେ ଆଉଛନ୍ତି ସଣ୍ଡେକୁ ଆସନ୍ତୁନି, ସଣ୍ଡେକୁ ଏତେ ଭିଡ଼, ସଣ୍ଡେକୁ ଫିର ବି ବହୁତ ଜାଦା।
ନାଇଁ, ସଣ୍ଡେକୁ ସବୁବେଳେ ଭିଡ଼ ରହୁଛି ଭାଇ, ସଣ୍ଡେକୁ ଟିକେ ଅଧିକା ଭିଡ଼। ତେଣୁ ଚାଲନ୍ତୁ ଯିବା ନିଧିବନ ବୁଲିବା ପାଇଁ। ନିଧି ନା ବ୍ରେକଫାଷ୍ଟ କରିବା ଫାଷ୍ଟ, ବ୍ରେକଫାଷ୍ଟ କରି ନିଧିବନ ବୁଲିବା ପାଇଁ ଯିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଧୋକଲା ଖାଉଛୁ ବର୍ତ୍ତମାନ। ଏଇଟା ଗୋଟେ ଗୁଜୁରାଟୀ ଆଇଟମ୍। ଦେଖନ୍ତୁ, ଆର ଅବସ୍ଥା ଏବେ ବି ଖରାପ ହେଇ ଦେଖନ୍ତୁ, ଅବସ୍ଥା ବି ଖରାପ କହୁଛି, ମୁଁ କଥା କହିପାରୁନି।
ହଁ ବା, ଛାତି ବିନ୍ଧୁଛି ପୁରା ସାଙ୍ଘାତିକ ସେ।
ପ୍ରବଳ ଭିଡ଼ରୁ ଆସିଛି। ତେଣୁ ଟିକେ ଭୋଜନ କରିଦେବା, ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିଦେଇକି ଯିବା ବର୍ତ୍ତମାନ ନିଧିବନ। ଦେଖ, ଆମେ ଧୋକଲା ଖାଇସାରିଲା ପରେ ବର୍ତ୍ତମାନ ପୁରୀ ତରକାରୀ ମଗେଇଛୁ। ପୁରୀ ତରକାରୀ, ଗୋଟେ ସାଦା ତରକାରୀ ଅଛି, ଗୋଟେ ଛୋଲେ ତରକାରୀ ଅଛି, ଆଉ ଗୋଟେ ଆଚାର ଅଛି। ଖାଇଦେଇ ବର୍ତ୍ତମାନ ଯିବା। ଦେଖ ତ, ଆମର ଖାଇବା ଖତମ ହେଇଯାଇଛି। ବର୍ତ୍ତମାନ ଆମେ ଲସି ମଗେଇଛୁ। ଦେଖନ୍ତୁ, ବର୍ତ୍ତମାନ ଲସି ପିଇବା। ଲସି ପିଇକି ଏଠୁ ବିଦାୟ ନେବା। ବଢ଼ିଆ ବଢ଼ିଆ ଟେଷ୍ଟ, ମିଠା ଲସି, ଚମତ୍କାର ଲାଗୁଛି।
ହୁଁ, ବୃନ୍ଦାବନ
ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ନିଧିବନ। ନିଧିବନରେ କୁହାଯାଏ କି କୃଷ୍ଣ ଏଠିକି ରାତିରେ ଆସନ୍ତି, ରାଧାଜୀ ଏବଂ ଶ୍ରୀକୃଷ୍ଣ ଏଠିକି ରାତିରେ ଆସନ୍ତି ଶୃଙ୍ଗାର କରିବା ପାଇଁ। ତେଣୁ ଗୋଟେ ବିଶ୍ୱାସ ରହିଛି।
ଓଡ଼ିଆ ମାଉସୀ।
ତେଣୁ ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା। ବର୍ତ୍ତମାନ ଆମେ ନିଧିବନ ଭିତରକୁ ଏଣ୍ଟ୍ରି କରିସାରିଛୁ। ଏବେ ଯିବା ଦର୍ଶନ କରିବା। ଗରମ ବହୁତ ଜୋରରେ ହେଉଛି ଏବେ। ଆସିଲା ବେଳେ ଶୀତ ଲାଗୁଥିଲା ସକାଳେ, କିନ୍ତୁ ଏବେ ବହୁତ ଗରମ ହେଉଛି। ତେଣୁ ଚାଲନ୍ତୁ ଯିବା, ଭିତରକୁ ଯିବା, ଦର୍ଶନ କରିବା, ନିଧିବନ ବୁଲିବା। ତାପରେ ଏଠୁ ନିଧିବନ ଭିତରୁ ବିଦାୟ ନେଇ ଆମେ ଯିବା ପ୍ରେମ ମନ୍ଦିର। ଏଠି ଦେଖନ୍ତୁ, ନିଧିବନରେ କେତେ ଗଛ ସବୁ ଅଛି, ସବୁ ଔଷଧୀୟ ଗଛ, ବିଭିନ୍ନ ପ୍ରକାର ଔଷଧୀୟ ଗଛ।
ଔଷଧ ଅଛି, ଶ୍ରୀକୃଷ୍ଣ ଆସି ବୁଲନ୍ତି
ଶ୍ରୀକୃଷ୍ଣ ଏଠି ଆସନ୍ତି, ତାର ମାନନ୍ତି କି ଶ୍ରୀକୃଷ୍ଣ ଏଠି ଆସନ୍ତି।
ବୁଲିବା ପାଇଁ।
ଯେଉଁଠି ଆମର ଦର୍ଶନ ଆମେ କଲୁ, ସେଠି ତ ଫଟୋ ଉଠିବା ପାଇଁ ଆଲାଉ ନାହିଁ। ସେଠି ରାଧାରାଣୀକି ଆସି ଶୃଙ୍ଗାର ସଜେଇ ଦିଅନ୍ତି। ବର୍ତ୍ତମାନ ଆମର ନିଧିବନ ବୁଲାବୁଲି କାର୍ଯ୍ୟକ୍ରମ ବର୍ତ୍ତମାନ ସରିବା ଉପରେ। ଆମେ ଏଠୁ ସିଧା ଯିବା ପ୍ରେମ ମନ୍ଦିର। ପ୍ରେମ ମନ୍ଦିର ଯାଇ ସେଠି ବୁଲିବା। ପ୍ରେମ ମନ୍ଦିରଟା ବହୁତ ମାନେ ଭଲ ଜାଗା। ମୁଁ ବି ଆସିଥିଲି ଆରଥର, ବହୁତ ବଢ଼ିଆ ଜାଗା। ପ୍ରେମ ମନ୍ଦିର ଯିବା, ପ୍ରେମ ମନ୍ଦିରରୁ ସିଧା ଯିବା ଷ୍ଟେସନ। ବର୍ତ୍ତମାନ ଆମର ନିଧି ବନ ବୁଲା ସରିଯାଇଛି। ବର୍ତ୍ତମାନ ନାଚିଲୁ, ଯେଉଁଟା ଭଜନରେ ନାଚିକି ବହୁତ ମଜା ଆସିଗଲା। ଏବେ ପ୍ରେମ ମନ୍ଦିର ଯିବା ସିଧା। କଥା କହି ହେଉନି, ଚିଲେଇକି ଯେଉଁ ନାଚିକି ଯେଉଁ ପାଟି କରିକି କଥା କହି ହେଉନି, ପୁରା ତଣ୍ଟି ଟିକେ ତଣ୍ଟି ପଡ଼ିଲା ଭଳିଆ ହେଇଯାଇଛି। ତେଣୁ ଚାଲନ୍ତୁ ଯିବା, ପ୍ରେମ ମନ୍ଦିର ଯିବା ଏବେ। ଏ ବୁଲାବୁଲି ଭିତରେ ଆମେ ଦେଖିଲୁ ଭଲ ପାନ ମିଳୁଛି ଏଠି, ମିଠା ପାନ, ସାଦା ପାନ। ତେଣୁ ପାନ ଟିକେ ଖାଇବା, ତାପରେ ଯିବା। ବର୍ତ୍ତମାନ ଆମେ ସବୁ କାମ ସାରି ଏଠି ମନ୍ଦିର ଦର୍ଶନ କରି, ବାଙ୍କେ ବିହାରୀ ମନ୍ଦିର ଦର୍ଶନ କଲୁ, ନିଧିବନ ବୁଲିଲୁ। ତାପରେ ଭାଇ ଟିକେ ଗରମ ଲାଗିଲା, ଭାଇର ଟିକେ ଭିଡ଼ରେ ଦେହ ଟିକେ ଖରାପ ହେଇଯାଇଥିଲା, ମତଲବ ତାକୁ ଟିକେ ଅନକମ୍ଫର୍ଟେବଲ୍ ଲାଗୁଥିଲା, ଦେହ ଖରାପ ହେଇଯାଇଥିଲା। ପୁଣି ମୁହଁ ଧୋଇଦେଲା, ତାର ସବୁ ଚିତା ଚୈତନ୍ୟ ସବୁ ଲିଭି ଯାଇଛି। ତେଣୁ ପ୍ରବଳ ଭିଡ଼, ତ ଗରମ ବି ହେଉଛି।
ଭିଡ଼ ପ୍ରବଳ ଭିଡ଼ ହେଇଯାଉଛି।
ତାପରେ ଭିଡ଼ ପାଇଁ ବି ଟିକେ ଛାତିରେ ଟିକେ ପ୍ରେସର ପଡ଼ିଗଲା। ତେଣୁ ସେଥିପାଇଁ ତା ଦେହଟା ଟିକେ ଭଲ ଲାଗିଲାନି ତାକୁ ଟିକେ, ସେଥିପାଇଁ ଏବେ ଯିବା ଟିକେ। ଆମେ ବସିଥିଲୁ, ଏବେ ରେଷ୍ଟ କରୁଥିଲୁ। ତାପରେ ଏବେ ଯିବା ପ୍ରେମ ମନ୍ଦିର। ପ୍ରେମ ମନ୍ଦିର ବହୁତ କିଛି ବୁଲିବା। ପ୍ରେମ ମନ୍ଦିର ବହୁତ ଭଲ ମନ୍ଦିର। ମୁଁ ଆଉ ଥରେ ବି ଆସିଥିଲି, ସେତେବେଳେ ସବୁ ଜିନିଷ ଦେଖିପାରିଲିନି ଟାଇମ୍ ଅଭାବରୁ। ଏବେ ପୁରା ଆରାମସେ ବୁଲିବା।
ଆଜି ବି ପୁରା କୋଉ ଟାଇମ୍ ହବ ଆହୁରି ବହୁତ ରହିଲାଣି।
ଦେଖିବା। ଆଜି ହେଇଯିବ ଆହୁରି। ଏବେ ଟାଇମ୍ କେଇଟା ହେଇଛି? ମାତ୍ର ବାଜିଛି ଏବେ 1:30, 1:30 ବାଜିଛି। ଏବେ ଯିବା ଗୋବର୍ଦ୍ଧନ ପର୍ବତ, ଆଉ କେବେ ଆସିଲେ ବୁଲିବା, ଏବେ ତ ସମୟ ଅଭାବ।
ଗୋବର୍ଦ୍ଧନ ପର୍ବତ ରହିଲା, ମଥୁରା ରହିଲା।
ତେଣୁ ପ୍ରେମ ମନ୍ଦିର ଯିବା। ପ୍ରେମ ବର୍ତ୍ତମାନ ଆମେ ଆସି ପହଞ୍ଚିବା ଆମ ଶେଷ ଗନ୍ତବ୍ୟ ସ୍ଥଳ ପ୍ରେମ ମନ୍ଦିରରେ। ବର୍ତ୍ତମାନ ଏଇଠୁ ଆମେ ପ୍ରେମ ମନ୍ଦିର ବୋଲି ବିଦାୟ ନେବା। ପ୍ରେମ ମନ୍ଦିର ଏବେ 4:30 ବେଳେ ଓପନ୍ ହେବ। ଆମେ ଟିକେ ଜଲ୍ଦି ପଳେଇ ଆସିବୁ। ବର୍ତ୍ତମାନ 2:30 ହେଇଛି, ନାଇଁ 2ଟା ହେଇଛି, 2ଟା ବାଜିଛି ଏବେ। ତେଣୁ 4:30 ବେଳେ ଓପନ୍, ଆଉ 2 ଘଣ୍ଟା ଅଢ଼େଇ ଘଣ୍ଟା ଏଇଠି ବୁଲାବୁଲି କରିବା। 4:30 ବେଳେ ଯେତେବେଳେ ଓପନ୍ ହେବ, ଖୋଲିବ ଯେତେବେଳେ, ଆମେ ସେତେବେଳେ ଦର୍ଶନ କରି ଏଇଠୁ ବିଦାୟ ନେବା। ବର୍ତ୍ତମାନ ଏବେ ଲଞ୍ଚ କରିବା ପାଇଁ ଆମେ ଆସିଲୁ। ବର୍ତ୍ତମାନ ଲଞ୍ଚରେ ଅଛି ଭାତ, ପନିର ତରକାରୀ, ତାପରେ ଇଏ ଅଛି ସାଲାଡ଼, ସବୁ ପ୍ରକାର ଜିନିଷ ଅଛି। ତେଣୁ ଆମେ ଖାଇବା, ଲଞ୍ଚ କରିବା। ଲଞ୍ଚ କରିକି ପ୍ରେମ ମନ୍ଦିର ଓପନ୍ ହେଲେ ଏଣ୍ଟ୍ରି କରିବା। ବର୍ତ୍ତମାନ ଆମେ ଖାଇବା ପିଇବା ପ୍ରୋଗ୍ରାମ୍ ଆମର ସରିଯାଇଛି, ଆଉ ଆମର ଯାହା ବି ଛୋଟ ମୋଟ କିଣାକିଣି ଥିଲା ମାର୍କେଟିଂ, ତାକୁ ସବୁ ସାରି ଦେଇଛୁ। ବର୍ତ୍ତମାନ 4:30 ବାଜିବା ପାଇଁ ଆଉ 5-10 ମିନିଟ୍ ବାକି ଅଛି। ଯିବା ଏବେ, ମନ୍ଦିର ଖୋଲିବ 10 ମିନିଟ୍ ଭିତରେ। ତେଣୁ ଯିବା, ମନ୍ଦିର ଦର୍ଶନ କରି ଏଠୁ ବିଦାୟ ନେବା।
सभी दर्शनार्थी धीरे धीरे लाइन में चलें। सभी दर्शनार्थी धीरे धीरे लाइन
ଏ ଦେଖନ୍ତୁ, ଆମର ପ୍ରେମ ମନ୍ଦିର ଓପନ୍ ହେଇଯାଇଛି।
राधे राधे।
ବର୍ତ୍ତମାନ ଲାଇନ୍ ଲାଗିଛି ପ୍ରେମ ମନ୍ଦିର ଯିବା ପାଇଁ।
बैग ले जाने।
4:30 ବାଜିଗଲାଣି। ଏ ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ସବୁ ଲଗା ହେଇଛି, ଗାର୍ଡ଼େନ ପୁରା ବହୁତ ବଢ଼ିଆ ଲାଗୁଛି ଏଠି। ତାପରେ ରାଧାକୃଷ୍ଣ ମୂର୍ତ୍ତି ହେଇଛି। ରାତି ହେଲେ ଭଲ ଲାଗିବ। ରାତିରେ ଏଇଟା ବୁଲିବ, ଯେଉଁ ଆମର ଗୋପୀ ମାନଙ୍କର ଯେଉଁ ମୂର୍ତ୍ତି ହେଇଛି ରାଧା କୃଷ୍ଣଙ୍କର ଏବଂ ଗୋପୀମାନଙ୍କର, ସେଇଟା ରାତି ହେଲେ ସେଇଟା ରାଉଣ୍ଡ ରାଉଣ୍ଡ ବୁଲିବ, ସେଇଟା ମଜା ଆସିବ। ରାତିରେ ଭଲ ଲାଗେ, ଲାଇଟିଂ ଯେଉଁଟା ହୁଏ ସେଇଟା ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ, ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର ଗୋଟେ ମୂର୍ତ୍ତି ହେଇଛି ଏଠି। ଏଇଟା ବି ଅତି ସୁନ୍ଦର ଦେଖାଯାଉଛି, ଭଲ ଲାଗୁଛି। ଏବେ ଆମେ ମନ୍ଦିରକୁ ଠାକୁରଙ୍କ ଦର୍ଶନ ପାଇଁ ଏଣ୍ଟ୍ରି କରିସାରିଛୁ। ଏଠି ତଳେ ଅଛନ୍ତି ରାଧାକୃଷ୍ଣ, ଉପରେ ଅଛନ୍ତି ରାମ ସୀତା ପ୍ରଭୁ। ତେଣୁ ଏବେ ଯିବା, ମନ୍ଦିର ଦର୍ଶନ କରିବା। ବହୁତ ଲାଇଟିଂ ହେଲା ପରେ ଦେଖନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି, କିନ୍ତୁ ସନ୍ଧ୍ୟାବେଳେ ବହୁତ ସୁନ୍ଦର ଦେଖାଯାଏ ଏଇଟା। ଆପଣ ଯେବେ ଆସିବେ, ସନ୍ଧ୍ୟାବେଳେ ଆସିବେ, ତାହେଲେ ବହୁତ ମଜା ଲାଗିବ। ଦେଖନ୍ତୁ, ସନ୍ଧ୍ୟାବେଳେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଲାଇଟିଂ ସହିତ। ଆପଣ ଯେବେ ବି ଆସିବେ ପ୍ରେମ ମନ୍ଦିର, ସନ୍ଧ୍ୟାବେଳେ ହିଁ ଆସିବେ, ବହୁତ ମଜା ଲାଗିବ। ଲାଇଟିଂ ସବୁ କେତେ ସୁନ୍ଦର ଏବଂ ବହୁତ କିଛି କଥା, କୃଷ୍ଣଙ୍କ ଲୀଳା ମଧ୍ୟ ଏଠି ଲାଇଟ୍ରେ ମୂର୍ତ୍ତିରେ ସବୁ ଦେଖାହେଇଛି। ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଏଇଟା କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ଏଇ ଦେଖନ୍ତୁ, ଏଇ କୃଷ୍ଣଙ୍କର ଯେଉଁ କାଳିୟ ନାଗକୁ ଦଳନ କରିଥିଲେ, କାଳିୟ ଦଳନ ରୂପ ଯେଉଁଟା ତାଙ୍କର, ଏଇଟା ସେଇ ଦେଖନ୍ତୁ, ସାପ ମୁହଁରୁ କେମିତି ବ୍ଲଡ଼ ବାହାରିଛି ସେଇଟା ଦେଖନ୍ତୁ। ଏବେ ଜଷ୍ଟ ଏଇ ଯେଉଁ କୃଷ୍ଣ ସେଇଟା ଉପରେ ବୁଲୁଛନ୍ତି। ତେଣୁ ଏଇଟା କାଳିଆ ଦଳନ ଲୀଳାର ଗୋଟେ ଝଲକ। ବହୁତ ଲାଇଟିଂ ସହିତ ବହୁତ ସୁନ୍ଦର ଦେଖାଯାଉଛି ଏଇଟା। ଯେଉଁ ସାପ ମୁହଁରୁ କେମିତି ବ୍ଲଡ଼ ବାହାରୁଛି, ମାନେ କାଳିଆ ନାଗକୁ ଯେତେବେଳେ ବଧ କରିଥିଲେ ସେତେବେଳେ ଏମିତି ସବୁ ହେଇଥିଲା ଲୀଳା। ତେଣୁ ସେଇଟା ଏବେ ଦେଖାଯାଉଛି, ଦେଖାହେଉଛି। ଯେତେବେଳେ ଶ୍ରୀକୃଷ୍ଣ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନକୁ, ଗିରି ଗୋବର୍ଦ୍ଧନକୁ ଉଠାଇ ଦେଇଥିଲେ, ସେଇଟା ଇଏ ତାର ଦୃଶ୍ୟ। ସେଇଟା ଲାଇଟ୍ ଏବଂ ମୂର୍ତ୍ତି ମାଧ୍ୟମରେ ତା ଦେଖିବା ପାଇଁ ପ୍ରଚେଷ୍ଟା। ଏଇଟା ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି, ଅତି ସୁନ୍ଦର। ଦେଖନ୍ତୁ, ବର୍ଷା ହେଉଛି, ଶ୍ରୀକୃଷ୍ଣ ଗୋବର୍ଦ୍ଧନକୁ ଟେକିକି ଧରିଛନ୍ତି କାଣି ଆଙ୍ଗୁଠିରେ। ଏଇଟା ଯେଉଁ ମୁଁ ଦିନରେ ଦେଖାଉଥିଲି ଆପଣଙ୍କୁ, ଗାର୍ଡ଼େନ ଭିତରେ ଥିଲା ଯେଉଁ ଗୋପଲୀଳା, ଗୋପୀମାନଙ୍କ ସହିତ ଯେଉଁଟା ନୃତ୍ୟ କରିବାର ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ଯେତେ ବଢ଼ି ବଢ଼ି ଚାଲିଛି, ଭିଡ଼ ବି ସେତେ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ସନ୍ଧ୍ୟା ପରିକ୍ରମାରେ ଆମେ ବୁଲୁଥିଲୁ, ବହୁତ ଖୁସି ଲାଗିଲା କୀର୍ତ୍ତନରେ ଭାଗ ନେଇକି। ଏବେ ଦେଖନ୍ତୁ କେତେ ଭିଡ଼ ଏବେ ହେଇଗଲାଣି। ଦେଖନ୍ତୁ, ଯେତେ ସନ୍ଧ୍ୟା ହେବ ସେତେ ଭିଡ଼ ବଢ଼ିବ ଏବଂ ଲାଇଟିଂରେ ଯେଉଁ ମନ୍ଦିର ଯେଉଁ ସୁନ୍ଦରତା ଆହୁରି ବଢ଼ିଯାଉଛି। ଦେଖନ୍ତୁ, ଏମିତି ଲାଇଟିଂ ସବୁ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିର ବାହାରକୁ ପଳେଇ ଆସିଛୁ। ବର୍ତ୍ତମାନ ବିଦାୟ ନେବାର ସମୟ, ଏଠୁ ବିଦାୟ ନେବା ଏଠୁ। ରାଧେ ରାଧେ। ବର୍ତ୍ତମାନ ମଥୁରାରୁ ବାହାରି ସାରିଛୁ। ଆମ ଟ୍ରେନ୍ ଲେଟ୍ ଥିଲା, ସେଥିପାଇଁ ଆମେ ବସ୍ରେ ପଳେଇ ଆସିଲୁ। ଟ୍ରେନ୍ ବହୁତ ଲେଟ୍ ଥିଲା, 2.5 ଘଣ୍ଟା ଭଳିଆ ଲେଟ୍ ଥିଲା। ତେଣୁ ଆମେ ଟ୍ରେନ୍ର ପ୍ଲାନିଂଟା କ୍ୟାନସଲ୍ କରି ବସ୍ରେ ପଳେଇ ଆସିଲୁ।
କ୍ୟାନସଲ୍ ଆଉ କ'ଣ, ସେ ତ ଗଲା ସହାରେ ଆଉ।
ହଁ, ମାନେ ପ୍ଲାନିଂଟା କ୍ୟାନସଲ୍ ହେଲା, ଆମ ଟିକେଟ୍ ପଇସା ତ ମିଳିଲାନି, କିନ୍ତୁ ପ୍ଲାନିଂଟା କ୍ୟାନସଲ୍ ହେଇଗଲା।
କ୍ୟାନସଲ୍ ମାନେ କ'ଣ, ସେ ତ ପଇସା ପଳେଇଲା ମାନେ ସହା।
ତେଣୁ ଟ୍ରେନ୍ ପାଇଁ ଯଦି ଅପେକ୍ଷା କରିଥାନ୍ତୁ, ଆହୁରି ଆମକୁ 2 ଘଣ୍ଟା ବସିବାକୁ ପଡ଼ିଥାନ୍ତା। ତେଣୁ ସେଥିପାଇଁ ବସ୍ରେ ପଳେଇ ଆସିଲୁ। ବସ୍ରେ ଟିକେ ଅଧିକା ଟାଇମ୍ ଲାଗିବ, କିନ୍ତୁ ପହଞ୍ଚିଯିବୁ ଟାଇମ୍ରେ। ତେଣୁ ଚାଲନ୍ତୁ, ବର୍ତ୍ତମାନ ବାଜିଛି ସମୟ କେତେଟା? 8:40। 8:40 ହେଲେ ଆମେ ବର୍ତ୍ତମାନ ଦିଲ୍ଲୀ ପହଞ୍ଚୁଛୁ, ଆମକୁ 12ଟା ବାଜିବ। ଚାଲନ୍ତୁ, ବହୁତ ଥକି ଯାଇଛୁ, ମାନେ କଥା କହିବା ବଳ ନାହିଁ, ତଣ୍ଟି ପୁରା ପଡ଼ିଯାଇ ଥଣ୍ଡାରୁ, କଥା କହିବା ବଳ ନାହିଁ, ମାନେ ଏନର୍ଜି ପୁରା ଡାଉନ୍। ତେଣୁ ଆମେ ଯିବା ବର୍ତ୍ତମାନ ଦିଲ୍ଲୀ ପହଞ୍ଚି ଟିକେ ଖାଇ ପିଇ ରେଷ୍ଟ କରିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦିଲ୍ଲୀରେ। ବର୍ତ୍ତମାନ ମେଟ୍ରୋ ଷ୍ଟେସନରେ ବସିଛୁ, ଯିବୁ, ମେଟ୍ରୋ ଆସିଲେ ଘରକୁ ଯିବୁ। ତେଣୁ ଆଉ 10 ମିନିଟ୍ 15 ମିନିଟ୍ ଭିତରେ ଆମେ ଘରେ ପହଞ୍ଚିବୁ, 15 ମିନିଟ୍, 15-20 ମିନିଟ୍ ଭିତରେ ମ୍ୟାକ୍ସିମମ୍। ବହୁତ ଥକି ଯାଇଛୁ, କଥା ବି କହି ହେଉନି, ତେଣୁ ଏଇ ମୁଣ୍ଡ ପିନ୍ଧିଲାଣି।
ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ଖାଲି।
ତେଣୁ ଏଇ ଭିଡ଼ିଓ ଟିକେ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।